Welcome to my traditional kitchen. ଆଜି ଆସନ୍ତୁ ବନେଇବା କଖାରୁ ଫୁଲର ପିଠା ବା କଖାରୁ ଫୁଲ ଭଜା। ସେଥିପାଇଁକି ମୁଁ କଖାରୁ ଫୁଲକୁ ଦେଖନ୍ତୁ ଏଇଭଳିଆ କାଟି ନେଇଛି। ଆପଣ ଚାହିଁଲେ ତାକୁ ପୁରା ଭଲ କି କିଛି ଫୁଲକୁ ଏଇଭଳିଆ ଖୋଲି ନେଇଛି ମଧ୍ୟ, ତଳଟା କାଟି ନେଇକି ଏ ତଳ ଗୁଡ଼ାକ ଆପଣ ଫୋପାଡ଼ିବେନି, ତା ଡେମ୍ଫଟା ରଖିଥିବେ। ଏଇଟା ଫୁଲଠାରୁ ଆହୁରି ବେଶୀ ଟେଷ୍ଟି ଲାଗିବ। ଏଇଟା କେମିତି ବନେଇବା ଆମେ ଦେଖିବା ଆଗକୁ। ତ ସେଥିପାଇଁ ଦରକାର ଚାଉଳ। ମୁଁ ଚାଉଳଟାକୁ ବତୁରେଇ ନେଇଛି ଅଧଘଣ୍ଟେ 45 ମିନିଟ୍ ପାଖାପାଖି ତଳୁ। ତ ଚାଉଳଟାକୁ ଆମେ ଏବେ ଗ୍ରାଇଣ୍ଡର ଦେଇକି ବାଟି ନେଇଯିବା। ଗ୍ରାଇଣ୍ଡରରେ ଚାଉଳ ଦେଇଦେଇଛି। ତା ସହିତ ଆମେ ଦେବା କିଛି କଞ୍ଚା ଲଙ୍କା ଦେଇଦେବା, ଛୋଟ ଖଣ୍ଡେ ଅଦା ଦେଇଦେବା, ରସୁଣ 3 4 4 5 ପାଖୁଡ଼ା ରସୁଣ ନେଇଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ରସୁଣ ନ ନେଇପାରନ୍ତି। ତ ଏଇଟାକୁ ଆମେ ଟୋଟାଲ୍ କ'ଣ କରିବା ନା ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଚାଉଳଟିକୁ ମୁଁ ବାଟି ନେଇଛି। ତା ଦେହରେ ଆମେ ମିଶାଇବା କ'ଣ? ଏବେ ବେସନ ଦେଇଦେବା, 2ରୁ 3 ଚାମଚ ବେସନ ଦେଇଦେବା, ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଗୋଟା ଜିରା ଦେଇଦେବା, ଟିକେ ହଳଦୀ ମିଶାଇ ନେବା। ତ ତାକୁ ଆମେ କ'ଣ କରିବା, ଭଲକି ମିଶାଇ ନେଇକି ଗୋଟେ ଭଲ ବ୍ୟାଟର୍ ପ୍ରସ୍ତୁତ କରିଦେବା। ଭଲକି ମିଶାଇ ନେବା ଆମେ। ଏବେ ବ୍ୟାଟର୍ ରେଡ଼ି। ଏବେ ଆମେ ଆ ଉପରେ କିଛି କଟା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ରଟା ମଧ୍ୟ ଅପସନାଲ୍, ଆପଣ ନ ଦେଇପାରନ୍ତି। ତାପରେ ଆକୁ ଭଲକି ମିଶାଇ ନେବା। ଏବେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବା ତାୱା ବସାଇ ନେବା, ତାକୁ ଗରମ କରିନେବା ଟିକେ। ଏବେ ତାୱା ଗରମ ହେଇଯାଇଛି, ଆମେ ତା ଉପରେ ତେଲ ଦେଇଦେବା କିଛି। ତେଲଟାକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା, ସାରା ତାୱା ସାରା ଭଲ ଭାବରେ। ଏବେ କ'ଣ କରିବା, ଯେଉଁ ଫୁଲ କାଟିକି ରଖିଥିଲେ କଖାରୁ ଫୁଲ, ତାକୁ ଏମିତି ବୁଡ଼େଇ ନେବା। ବୁଡ଼େଇକି ତାକୁ ଆମେ ତାୱା ଉପରେ ଦେଇନେବା। ଏମିତି ସବୁତକ ଫୁଲ ଆମେ ଦେଇଦେବା। ଦେଖନ୍ତୁ, ଦେଇଦେଇଛି ତାୱା ଉପରେ ଫୁଲ। ଯେତିକି ଜାଗା ହେବ ଆପଣ ସେଇ ଅନୁସାରେ ସାଇଜ୍ ଅନୁସାରେ ଦେବେ। ତାପରେ ଆମେ ତା ଉପରେ ଟିକେ ଟିକେ ତେଲ ଦେଇଦେବା। ଏବେ ଆମେ ଫୁଲ ଗୁଡ଼ିକ ଓଲଟେଇକି ସବୁ ପଟକୁ ଭାଜି ନେଇଯିବା। ଏମିତି ଆଗ ଛଡ଼େଇ ନେଇଯିବା ଏମିତି, ତାପରେ ସବୁ ଯାକ ଓଲଟେଇକି ଭାଜି ନେଇଯିବା। ଦେଖନ୍ତୁ, ଫୁଲ ଗୁଡ଼ିକ ମୁଁ ଓଲଟେଇ ନେଇଛି। କିଛି ସମୟ ଏମିତି ରଖିବା, 1ରୁ 2 ମିନିଟ୍, ପୁଣି ତାକୁ ଏମିତି ଓଲଟେଇବା। ଏମିତି ଓଲଟେଇ ଓଲଟେଇ ଫୁଲକୁ ସବୁ ସାଇଡ଼ରୁ ଭାଜି ନେବା। ଦେଖନ୍ତୁ, ଫୁଲ ଗୁଡ଼ା ପ୍ରାୟ ଭାଜି ହେଇ ଆସିଲାଣି। ମୁଁ ଫୁଲ ଗୁଡ଼ାକୁ ଟିକେ ସାଇଡ଼୍ କରିକି ଆଉ ଯେଉଁ ବଳକା ଫୁଲ ଅଛି, ଆମେ ମଧ୍ୟ ଏଇଠି ତେଲ ଦେଇକି ଦେଇପାରିବା, ସେ ମଧ୍ୟ ଭାଜି ହେଇଯିବ। ତାକୁ ସେମିତି ସେମ୍ ପ୍ରୋସେସ୍ରେ ଆମେ ଭାଜି ନେବା ସବୁ ଓଲଟେଇ ଓଲଟେଇ। ଦେଖନ୍ତୁ, ଏବେ ସବୁ କଖାରୁ ଫୁଲ ଭାଜି ହେଇ ଆସିଲାଣି। ଆମେ ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣ ଚାହିଁଲେ ଏଇ ସେମ୍ ପ୍ରୋସେସ୍ରେ ବ୍ୟାଟରରେ ବୁଡ଼େଇକି ତେଲରେ ମଧ୍ୟ ଏହାକୁ ଛାଣି ପାରିବେ। ମୁଁ କିନ୍ତୁ ତାୱାରେ ଟିକେ ଭାଜି ନେଇଛି। ତ ଆପଣମାନେ କରନ୍ତୁ, ଭଲ ଲାଗିବ। ଗୋଟେ ପ୍ଲେଟ୍କୁ ଏବେ ଆମେ କାଢ଼ି ନେଇଯିବା। ତ ପ୍ଲେଟ୍କୁ କାଢ଼ିବା ଭିତରେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଯଦି ଭଲ ଲାଗୁଛି, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଇଯାଇଛି। ଦେଖନ୍ତୁ, ଏଥର ପ୍ରସ୍ତୁତ ହୋଇଗଲା ଆପଣଙ୍କର କଖାରୁ ଫୁଲର ଭଜା। ଏବେ ଆମେ ଦେଖିନେବା ଯେଉଁ ରଖିଥିଲେ ମୁଣ୍ଡ ଗୁଡ଼ାକ, ତାକୁ କାଟିକି କେମିତି ଭାଜିନେବା।
ଦେଖନ୍ତୁ, ଯେଉଁ ବ୍ୟାଟର ବହକି ଥିଲା ପକେଇ ନେଇଛି, ଛୋଟ ଛୋଟ କରି କାଟିକି ଫୁଲ ଗୁଡ଼ାକ ଏଇଭଳିଆ କାଟି ଦେଇଛି। ଫୁଲ ମୁଣ୍ଡ ଗୁଡ଼ାକ ପିଆଜ ଛୋଟ ଛୋଟ କରି କାଟି ନେଇଯାଇଛି। ଲଙ୍କା ତ ବଟା ହେଇଥିଲା, ଯଦି ଆପଣଙ୍କର ଆଉ ଲଙ୍କା ଦରକାର କଞ୍ଚା ଲଙ୍କା କାଟିକି ପକେଇ ପାରିବେ। ଧନିଆ ପତ୍ର କାଟିଦେବା, କାଟି ପକେଇ ଦେଇଛି। ତ ଏଇଟାକୁ ଆମେ କ'ଣ କରିବା, ଭଲକି ମିଶାଇ ନେବା ଏବଂ ଯେମିତି ଫୁଲକୁ ଭାଜୁଥିଲେ ସେମିତି ଭାଜିନେବା। ଦେଖନ୍ତୁ, ସେ ଯେଉଁ କଖାରୁ ଫୁଲର ମୁଣ୍ଡ, ପିଆଜ, ଧନିଆ ପତ୍ରର ମିଶ୍ରଣକୁ ମୁଁ ଏମିତି ତାୱା ଉପରେ ଦେଇଦେଇଛି। ଯେମିତି ଆମେ ଫୁଲ ଭାଜିଥିଲେ ସେମିତି ଭାଜି ନେବା। ଓଲଟେଇ ନେବା, ସବୁ ଯାକ ଓଲଟେଇ ଓଲଟେଇ ଭାଜି ନେବା ଭଲକି ସବୁ ସାଇଡ଼୍। ଦେଖନ୍ତୁ, ମୁଁ ଓଲଟେଇ ଓଲଟେଇ ଭାଜି ନେଇଛି, ଦୁଇ ସାଇଡ଼୍ ଭଲ ଭାବରେ ହେଇଗଲାଣି। ଆପଣ ଖାଆନ୍ତୁ, କରିକି ଦେଖିବେ, କଖାରୁ ଫୁଲ ଅପେକ୍ଷା ତା'ର ଫୁଲର ମୁଣ୍ଡଟି ଖାଇଲେ ବହୁତ ଟେଷ୍ଟ ଲାଗିବ। ଏବେ ଆମେ ଆକୁ ଗୋଟେ ବାହାର କରି ନେବା ପ୍ଲେଟ୍କୁ। ଦେଖନ୍ତୁ, କଖାରୁ ଫୁଲ ସହିତ କଖାରୁ ଫୁଲ ମୁଣ୍ଡର ଭଜା ମଧ୍ୟ ରେଡ଼ି। ଏବେ ଆପଣ କରିକି ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।